ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଟା ଦେଖ, ଆମ ଘର ପହଞ୍ଚା ପହଞ୍ଚି ହେଇଗଲୁ। ଆଉ ମୁଁ ସେଇଟା ଖାଲି ଟିକେ ମାନେ ଝଲକଟା ଦେଇଥିଲି, ସେଇ ବାବାଙ୍କର ଟିକେ ଆର ଭିଡ଼ିଓଟା ଝଲକ ଟିକେ ଦେଇଦେଇଛି। ଆଉ ହେଲା ତାପରେ ମୁଁ ଘରକୁ ଯାଇକି 2 ଦିନ ରହିଗଲି। ଗଲି ରବିବାର ଦିନ ଗଲି, ସୋମବାର ରହିଲି, ମଙ୍ଗଳବାର ରହିଲି, ବୁଧବାର ଦିନ ପଳେଇ ଆସିଲି ସେଠୁ। ଆଉ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିଲିନି ସେତେବେଳେ, କାହିଁକିନା ମା ପାଖରେ ଥିଲି ନା, ସେଥିପାଇଁ ଆଉ ଭିଡ଼ିଓ ଏଡ଼ିଟିଂ କରିପାରିଲିନି। ଆଉ ଏଇଗା ଦେଖ, ଆମେ ପହଞ୍ଚିଗଲୁ ଆମ ଘର ପାଖ। ଆଉ ଭିଡ଼ିଓ ବି ରାସ୍ତାଘାଟକାର ବି ମୁଁ ଏତେ କରିନି। ସବୁବେଳେ ସେଇ ଭିଡ଼ିଓ ଦେଲାବେଳକୁ ଭଲ ଲାଗେନି, ମାନେ ସେଇଗା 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 ଏମିତି ମୋତେ ଭଲ ଲାଗେନି। ଆଉ ହେଲା ଘରକୁ ପଳେଇ ଆସିଲି ଯେଉଁଦିନ, ସେଦିନ ମା ଟିକେ ବହୁତ କାନ୍ଦିଲା, ବହୁତ କାନ୍ଦିଲା, ଏତେ କାନ୍ଦିଲା, ବାପା ବି କାନ୍ଦିଲା, ମା ବି କାନ୍ଦିଲା। ମୋତେ ଭଲ ଲାଗୁନଥିଲା ଟିକେ ବି। ଆଉ ମୋର ଆସିତେ ବି ଇଚ୍ଛା ନାହିଁ ଥିଲା, ଖାଲି କେବଳ ଗୁରୁବାର ଅଛି ବୋଲି ଘର ଦୁଆର ପୋଛାପୋଛି, ସମସ୍ତେ ଘର ଦୁଆର ପୋଛାପୋଛି ହେବ ତ ଆମ ଘରଟା ନାହିଁ ନା ସେମିତି ରହିଯିବ। ସେଥିପାଇଁ ମୁଁ କହିଲି ନାଇଁ, ମୁଁ ପଳାଏ, ଆଉ କଷ୍ଟ ହଉ ପଛେ ଆସିବା, ନିଜର ଘର ବି ଦେଖିତେ ପଡ଼ିବ, ବାପ ଘରକୁ ବି ଦେଖିତେ ପଡ଼ିବ, ନିଜ ଘର ବି ଦେଖିତେ ପଡ଼ିବ, ତ ଏମିତି। ଆଉ ଏଇଟା ଆମେ ପହଞ୍ଚିଗଲୁ ଦେଖ, ଆଉ ଆମ ଘରକୁ। ଏଇଟା ଆମ ଘର ପହଞ୍ଚିଗଲୁ। ଆମ ଘର ପାଖରେ ଆଉ ଆମ ଦୁଆର ପାଖରେ ବାଲି ଥିଲା ନା, ସେଥିପାଇଁ ଆରପଟ ଦୁଆର, ମୋ ଖୁଡ଼ି ଘର ପଟେ ଦୁଆର, ତାଙ୍କ ରାସ୍ତା ଦେଇକିନା ଆମେ ଗଲୁ। ମୁଣ୍ଡଟା ବି ବହୁତ ଜୋର ବଥା ହେଉଛି, ମାନେ ଆସିକି କାନ୍ଦା କାନ୍ଦି, ମାନେ ଭଲ ଲାଗୁନଥିଲା ଟିକେ ବି ମୋତେ। ହେଲେ ବି ମନେ ପଡ଼ୁଛି ମା କଥା, ମା କଥା ମନେ ପଡ଼ିବନି କେମିତି? ମା ଏମିତି ଅସୁବିଧା ହେଇଛି। ଆଉ ଏଇଟା ଦେଖ, ଆମ ଘର ମୁଁ ଦେଖାଇ ଦେଉଛି, ଆମ ରୁମ୍ ଗା। ଏଇଠି ବାପା ମା ଶୁଅନ୍ତି ସବୁବେଳେ, ଏଇଠି ଶୁଅନ୍ତି, ମାନେ ସେଇଠି ଏବେ ଶୀତ ଦିନରେ ଶୁଅନ୍ତି, ଖରା ଦିନିଆରେ ହେଲେ ବାହାରେ ଶୁଅନ୍ତି। ଆଉ ଏଇଟା ଗୋଟେ ରୁମ୍, ଏ ଭିତରଟା ପ୍ଲାଷ୍ଟର ହେଇନି କି ତଳଟା ପ୍ଲସ୍ତରା ହେଇନି। ଆଉ ଏଇଟା ହେଲେ ପ୍ଲାଷ୍ଟର ହେଇକିନା ତଳଟା ପଲସ୍ତରା ବି ହେଇଯାଇଛି। ଆଉ ଏଇଆ ଦେଖ, ବାପା ଏକଲା ଘରେ ଥିଲା ନା, ଖାଲି ରଣ ଭଣ ହେଇକିନା ସବୁଆଡ଼େ ପଡ଼ିଛି। ଆଉ ମୁଁ ତା ଦିନ ମଙ୍ଗଳବାର ଦିନ ସଜାସଜି କଲି, ମୁଁ ଝାଡ଼ୁ ମାରିଲି ସବୁଆଡ଼େ, ତାପରେ ଗୋବର ଦେଲି ଏମିତି। ଆଉ ଏଇଟା ମା ବାହାରେ ବସିଛି ଦେଖ, ମାଆକୁ ବି ବାହାର, ଖରା ହେଇନଥିଲା, ବାହାରକୁ ଆଣି ଆସିଛୁ ମାଆକୁ। ଆଉ ନାଇଁ, ହଁ, ସକାଳୁ ଆଣି ଆସିଥିଲୁ। ସେ ସକାଳୁ ଉଠିକିନା ମୋତେ ବାହାରକୁ ନିଅ ବୋଲି କାନ୍ଦିଲା ଭଳିଆ, ସେଥିପାଇଁ ବାହାରକୁ ନେଇ ଆସିଛୁ। ତାପରେ ଆମେ ବାହାରିବୁ ବାବାଙ୍କ ପାଖକୁ ଯିବା ପାଇଁ। ଆଉ ଏଇଟା କାକା ଘର, ଘର ବନଉଛନ୍ତି, ତାଙ୍କୁ ଛାତ ପକାଇବେ, ଖାଲି ସବୁ ହେଇଗଲାନି, ଖାଲି ବାକି ଅଛି ଛାତ ପକାଇବାରେ। ଆଉ ଏଇଟା ଆମ ବାଡ଼ି, ଆଉ ସେଇଟା ଆଉ ଜଣଙ୍କର ବାଡ଼ି, ଆଉ ଆମର ଟିକେ ଖାଲି ବାଡ଼ି ଅଛି, ବେଶୀ ବଡ଼ ନାହିଁ। ଆଉ ଘର ତ ଘର ଦ୍ୱାର ସବୁଆଡ଼େ ହେଇଗଲାନି। ଆଉ ମୋ ବୁଢ଼ୀ ମାଆକୁ ବି ଦେଖିଦିଅ, ମୋ ବୁଢ଼ୀ ମାଆକୁ ବି ଭଲ କିନା ମୁଇଁ ଆପଣମାନଙ୍କୁ ଦେଖେଇ ନଥିଲି, ମୋ ବୁଢ଼ୀ ମାଆକୁ ବି ଦେଖିଦିଅ। ମୋ ବୁଢ଼ୀ ମାଆର ଶ୍ୱଶୁର ବି ବଞ୍ଚିଥିଲେ, ସେମାନେ ମରିଯାଇଛନ୍ତି, ଏଇ କେତେ ବର୍ଷ ହେଲା ତାଙ୍କର ମରିବାର। ଏଇଟା ମୋ ବୁଢ଼ୀ ମା ବସିଛି ନିଆଁ ଜଳେଇକିନା। ଗାଁ ଗାଉଁଲିରେ ତ ଏମିତି ସବୁ ନିଆଁ ଠେକେଇକିନା, ମାନେ ବୁଢ଼ା ବୁଢ଼ୀ ମାନେ ତ ରହିପାରନ୍ତିନି ନା ବିନା ନିଆଁରେ। ମାନେ ଧର ଶୀତ ଦିନରେ ନିଆଁ ଟିକେ ନହେଲେ ସେମାନଙ୍କୁ ଭଲ ଲାଗିବନି। ତାପରେ ମଶା ବି ଖାଇଯାଉଛି ନା, ସେଥିପାଇଁ ସେ ନିଆଁ ଠେକଉଛି ଏଇଠି, ନିଆଁ ଠେକେଇକିନା ବସିବ। ଏଠି କଥା ହେଉଥିଲୁ ଆମେ। ଆଉ ମୋ ବୁଢ଼ୀ ମା ଜାଣିନି ଭିଡ଼ିଓ କରିଛି ବୋଲି, ମୋବାଇଲଟା ଆର ଭଳିଆ ଧରିଥିଲି ନା, ସେ ଜାଣିପାରିଲାନି, ଭାବିଲା ଏମିତି ତାର କ'ଣ ଦେଖୁଥିଲା ବୋଲି। ତ ତାକୁ ବି ମୁଁ ଭିଡ଼ିଓ କରିଆଣିଲି। ବୁଢ଼ୀ ମାଆର ବି ଏମିତି ବଥ ଗୋଟେ ହେଇଥିଲା ତାର ଜଙ୍ଘ ପାଖରେ କିନା, ସେ ବି ଉଠି ବସି ପାରୁନଥିଲା, ଏଥର ଟିକେ ଭଲ ହେଇଛି ସିଏ। ଆଉ ଏଇଠି ଗୋଟେ ଆମର ବାହାଘର ହେଉଛି ନା, ମାଇକ୍ଟା ବହୁତ ଜୋର ବାଜୁଛି, ଆଉ ସେଥିପାଇଁ ସାଉଣ୍ଡ ବି ସିଆଡ଼ୁ ବି ସାଉଣ୍ଡ ବି ଆସୁଥିବ ବୋଧେ, ପଛରେ ଜଣା ପଡ଼ିବ ସେପଟର ସାଉଣ୍ଡ ଏଇଠି ରେକର୍ଡ଼ିଂ ହେଉଛି କି ନ ହେଉଛି ଯେ କହିପାରିବିନି। ହେଲେ ଏଇଠି ଗୋଟେ ଆମ ଘର ପାଖରେ ଗୋଟେ ବାହାଘର ହେଉଛି। ଆଉ ସେଇଟା ତ ଆମ ପୋଖରୀ ଦେଖେଇଦେଲି। ଆଉ ଏଇଟା ଆମ ଘର, ଦେଖୁନ୍ ଆମ ଘରଟା କେମିତି। ଏଇଟା ହେଲା ଆମ ଘର। ଆଗରେ ବହୁତ ଖରାପରେ, ବହୁତ ପରିସ୍ଥିତି ଖରାପ ଥିଲା ଆମର। ଆଉ ଏଇଟା ଏବେ ଏଇ କେତେ ବର୍ଷ ହେଲାନି କରିଛନ୍ତି ଘରଟା। କୁଟା ଘର, ମାଟି ଘର ଥିଲା, ଛଣ ଘର ଏମିତି ଥିଲା। ଆଉ ମା ଏଇଠି ବସିଛି। ମା ତ ସବୁବେଳେ ତାର ଇଚ୍ଛା ନା କ୍ୟାମେରା ସାମ୍ନାକୁ ଆସିବି, ଭିଡ଼ିଓରେ ରହିବି, ଏମିତି ବହୁତ ଇଚ୍ଛା। ଆଉ ଏଇଟା ହେଲା ରାତି ବେଳକାର ଭିଡ଼ିଓ, ଚିକେନ୍ ଖାଉଛି, ବାପା ଆଣିଥିଲେ ତ ଦେଶୀ ଚିକେନ୍, ବ୍ରଏଲର୍ ଆଉ ଏଇ ଯେଉଁ ଆନ୍ଧ୍ରା ତ ଖାଇବିନି, ଦେଶୀ ମାଂସ। ଏଇଟା ମୁଁ ଭିଡ଼ିଓ କରିଥିଲି, ଏମାନଙ୍କୁ ଦେଖେଇବି ବୋଲି ଭିଡ଼ିଓ କରିଦେଇଥିଲି ଟିକେ।
ଆଉ ଏଇଟା ଦେଖୁନ୍, ତା ଦିନ ସକାଳେ ଏଇଟା ଆମେ ବାହାରିଲୁ ସେଠିକି ଯିବା ପାଇଁ, ବାବାଙ୍କ ପାଖକୁ ବାହାରିଛୁ। ଯେଉଁ ଶାଢ଼ୀ ପିନ୍ଧିକି ଯାଇଥିଲି, ସେଇ ଶାଢ଼ୀଟା ନେଇ ପିନ୍ଧିକି ଆମେ ଯାଉଛୁ ଆଉ ଥରେ। ଆଉ ଏଇଟା ମାଆକୁ ବାହାରି ଦେଇଥିଲି, ମା ବାହାରିକିନା ରେଡ଼ି ହେଇକିନା ବସିଛି ଖଟରେ, ତାକୁ ଖରାରେ ଟିକେ ବସେଇ ଦେଇଛୁ। ନାଇଁ ମ, ସେଇଦିନ ନି, ସେଇ ଦିନକାର ଭିଡ଼ିଓ ଥିଲାଟା, ସୋମବାର ଦିନକାର ଭିଡ଼ିଓ ଥିଲା। ସୋମବାର ଦିନ ନି ଆମେ ଗଲୁ। ଏଇଟା ଆମେ ଯାଉଛୁ ଦେଖ ଆଉ ଥରେ ସେ ବାବାଙ୍କ ପାଖକୁ। ଖାଲି ଟିକେ ଟିକେ ଏମିତି ମାନେ ଏଇଠି ସେଠି ମାନେ ଟିକେ ଟିକେ ଭିଡ଼ିଓ କରିଦେଇଛି, ସବୁଟା ତ କରିନି। ମୁଁ ସେଠି ଭାବିଥିଲି ଭିଡ଼ିଓ ଟୋଟାଲ୍ କରିବିନି ବୋଲି, ଏମାନେ ମାନିଲେନି, କହିଲେ ନାଇଁ ତୁ ଭିଡ଼ିଓ କରିକି ଆଣିବୁ ସେ ବାବାଙ୍କୁ, ମୁଁ ଦେଖିବି ଟିକେ ଏମିତି କହି। ଆମେ ଏମିତି ଦେଖୁଛେ ତ ଗୋଟେ ଅଲଗା, ମାନେ ତୁ ସେଠି କେମିତି କାମ ହେଉଛି ଲୋକମାନଙ୍କର ସେଇଟା ଟିକେ ଭିଡ଼ିଓ କରିବୁ ଏମିତି କହିଥିଲେ, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ କରି ପକେଇଥିଲି ସେଠି ଯାଇକିନା। ଆଉ କେତେ ଭିଡ଼ ହେଇଛନ୍ତି ବୋଲି ସେଇଟା ବି ମୋତେ କହିଥିଲେ, ଭିଡ଼ିଓ କରିବୁ ମୁଁ ଦେଖିବି ଏମିତି କହିଥିଲେ। ଆଉ ଏଇଟା ଦେଖ କେତେ ଭିଡ଼, ବହୁତ ଲୋକ ହେଇଥିଲେ, ବହୁତ ଲୋକ, ଏତେ ଲୋକ ହେଇଥିଲେ ମାନେ ଆଉ ବସିବା ପାଇଁ ବି ଟିକେ ଜାଗା ନାହିଁ। ଏଇଟା ମାଆକୁ ମୁଁ ପଚାରୁଥିଲି ଭୋକ ନାଗିଲାନି କି ମା, ବହୁତ ବେଳ ହେଇଯାଇଥିଲା ନା, ଗୋଟେ ଦୁଇଟା। ଆଉ ସେଇ ଖୁଡ଼ି ହେଲେ ମୁହଁଟା ନୁଚଉଛନ୍ତି, କହୁଛନ୍ତି ନାଇଁ ମୋତେ କେମିତି ଦେଖାଯାଉଛି, ତୁ ଭିଡ଼ିଓ କରନି। ବୋଲେ ତାଙ୍କ ଶାଶୁ କହିଲେ କ'ଣ ହେଲା, କଲା ଯେ କିଏ ହେଲା ଏମିତି କହିଲେ ବେଳେ ଆଉ କିଛି କହିଲେ ନା, ଭଲ ନା କଲେ ଆଉ ଏମିତି କହିଲେ ବେଳେ ଆଉ କିଛି କହିଲେ ନାହିଁ। ତ ଏଇଟା ଦେଖୁନ୍ କେତେ ଭିଡ଼ ହେଇଥିଲେ, ବହୁତ ଲୋକ ଆସିଥିଲେ, ବହୁତ ଆଡ଼ୁ ଲୋକ ଆସିଥିଲେ। ମାନେ ଏଠି ବି ଏତେ ଭିଡ଼ ହେବେ ବୋଲି ମୁଁ ଜାଣିନଥିଲି, ବହୁତ ଭିଡ଼। ଆଉ ମା ଭୋକରେ ରହିପାରୁନଥାଏ, ବାପା ତା ପାଇଁ କଦଳୀ ବି ଆଣି ଦେଉଥିଲା, କଦଳୀ ଖାଉଥିଲା। ଆଉ କିଛି ତ ଦେଉନଥିଲୁ, ପାଣି ବି ଠୋପେ ତାକୁ ଦେଉନଥିଲୁ, କାରଣ ସେ ଠିଆ ମାନେ ସିଏ ଲୋକ ଚିହ୍ନି ପାରୁନି ନା, ଯେଉଁଠି ପାରେ ସେଠି ପରିସ୍ରା କରିଦେଉଛି, ସେଥିପାଇଁ ତାକୁ ପାଣି ଟୋଟାଲ୍ ହିଁ ଦେଉନଥିଲୁ, ଖାଲି କଦଳୀ ହିଁ ଖାଉଥିଲା ସିଏ, ପାଣି ଟୋଟାଲ୍ ତାକୁ ଦିଆ ହେଉନଥିଲା। ତ ବାବା ଏବେ ବାହାରିକିନା ଆସିଲେ। ଏଇଟା ଦେଖୁନ୍ ବାବା ବାହାରିକି ତାଙ୍କର ବି ଭିଡ଼ିଓ କରୁଛନ୍ତି, ତାଙ୍କର ବି ମୋବାଇଲରେ କରୁଥିଲେ, ତାଙ୍କର କ୍ୟାମେରା ଏମିତି ନାହିଁ, କ୍ୟାମେରା ମୋବାଇଲରେ ସବୁ ରେକର୍ଡ଼ିଂ କରୁଥିଲେ, ଭିଡ଼ିଓ କରୁଥିଲେ। ତାଙ୍କର ଲୋକ ବି ଆସିଥିଲେ, ସବୁ ଭିଡ଼ିଓ କରୁଥିଲେ, ମୋବାଇଲରେ ସବୁ ଉଠଉଥିଲେ। ଦେଖୁନ୍ ତାଙ୍କ ମୋବାଇଲରେ ଉଠଉଥିଲେ। ଫାଷ୍ଟ ଆମର ପଟୁ ଆରମ୍ଭ ହେବ, ମା ଯେପଟେ ବସିଛି ସେପଟରୁ ଆରମ୍ଭ ହେବ ବୋଲି କହିଲେ। କହିଲେ ଏପଟ ଲୋକ ଉଠି ଉଠି ଗଲେ ମାନେ ଭିଡ଼ ଟିକେ କମିଯିବ, ଆଉ ସେପଟକୁ କଲା ମାନେ ଏପଟେ ଛେଙ୍କି ହେଇଛି ନା ରାସ୍ତାଟା, ସେଥିପାଇଁ ସେମାନେ କହିଲେ ନାଇଁ ଏପଟୁ କରିବା ବୋଲି କହିଲେ। ତ ଏପଟୁ କରି କରି ନେଉଛନ୍ତି। ଆଉ ଦେଖୁନ୍ ବାବାଙ୍କୁ କେମିତି ସେମାନେ କରୁଛନ୍ତି କାମ। ଆଉ କାମ ତ ନିହାତି କରୁଛି, ବାବାଙ୍କୁ ଖାଲି ନିନ୍ଦା ନାହିଁ। ବାବା କହିଛନ୍ତି ମାନେ 3-4 ଥର ମାଆଙ୍କୁ ଆଣ ଆଉ ମୋତେ ଦେଖା କର ଟିକେ, ଆଉ କାରଣ ୟାଙ୍କର ଅଣ୍ଟା ପୁରା ପଡ଼ିଯାଇଛି ଆଉ ଠିଆ ବି ହେଇପାରୁନି ନା ମା, ସେଇଟା ପାଇଁ କହିଲେ 3-4 ଥର ହେଲେ ଲୋକ କଥା ବି କହିବ, ଚାଲିବ ବି। ଭଗବାନଙ୍କୁ ଡାକୁଛି ସେଇଆ ହିଁ ହଉ, ଚାଲୁ ମା କଥା କହୁ, ସେତିକିଟା ହିଁ ମୁଁ ଖୋଜୁଛି, ମା କଥା କହିବୁ ଆଉ ଚାଲିବ, ସେତିକିଟା ମୁଁ ଚାହୁଁଛି, ଆଉ କିଛି ନାହିଁ। ମାଆଙ୍କୁ ମାନେ ଭଗବାନଙ୍କୁ ମୁଁ ଏତିକି ଡାକୁଛି, ପ୍ରାର୍ଥନା କରୁଛି, ମାଆର ସେତିକି ହେଇଯାଆନ୍ତା ଯଦି ଆମେ ବହୁତ ଖୁସି ହୁଅନ୍ତୁ। ବାବାଙ୍କର ଯଦି ଆଶୀର୍ବାଦ ଥିବ ନିହାତି ହେବ। ଆଉ ଏଇଟା ଦେଖୁନୁ, ଆଉ ସେ ଲୋକମାନେ ତ କଥା କହିପାରୁଛନ୍ତି, ସେମାନେ ଆରାମସେ କଥା କହି, ମା ତ ଟୋଟାଲ୍ ହିଁ କଥା କହିପାରୁନଥିଲା। ମା ପାଖରେ ଆଉ ଜଣେ ବସିଥିଲେ, ସେମାନେ ବି କଥା କହୁନଥିଲେ, ଖାଲି ପାଦେ ପାଦେ ସେମାନେ ଚାଲୁଥିଲେ। ହେଲେ ଏଇ ମନେ ହେଲା ଟୋଟାଲ୍ ହିଁ କଥା କହିପାରୁନାହାନ୍ତି, ହେଲେ ଚଲାଚଲି ଟିକେ ଖାଲି ପାଦେ ପାଦେ ଠେଙ୍ଗା ଧରିକି ଚାଲୁଛନ୍ତି, ହେଲେ କଥା ନାହିଁ। ବାବା କି ବଥା ମୁଣ୍ଡ, ବହୁତ ଜୋର ବଥା ମୁଣ୍ଡ ହେଉଛି, ବହୁତ ଜୋର ବଥା। ଚିନ୍ତା କରି କରି ନା ମାଆକୁ ଚିନ୍ତା କରୁଛି, କାନ୍ଦୁଛି ନା, ମୁଣ୍ଡ ପୁରା ବଥା ହେଇଯାଉଛି। ଏଇଟା ମାଆକୁ ଏପଟକୁ ଟାଣୁଛନ୍ତି, ମାନେ ଆର ଏପଟକୁ ନୁହେଁ ତ ସେପଟକୁ ଟିକେ ଟାଣୁଛନ୍ତି, ଏପଟକୁ ଆସ ଟିକେ ବୋଲି। ତାପରେ ଆଉ ଥରେ ବାବା କହିଲେ ନାଇଁ ନାଇଁ ସେମାନଙ୍କୁ ପାଖକୁ ଆଣ, ଏ ପାଖକୁ ଆଣ କହିଲେ ବେଳେ ଆଉ ଥରେ ସେ ଆର ଜଣକୁ ଆଣିଲେ। ସିଏ ବି ବୋଧେ କଥା କହିପାରୁନାହାନ୍ତି ବୋଧେ, ମୁଁ ତ ଜାଣିନି ଏତେ, ସେମାନେ ବି ବୋଧେ କଥା କହିପାରୁନାହାନ୍ତି। ସେମାନଙ୍କୁ ଆଗେ ଇଏ କରିବେ, ତାଙ୍କର ଲେମ୍ବୁରେ ହିଁ ସେମାନେ ସବୁ ଜାଣିପାରନ୍ତି, କୋଉ ଲୋକ କଥା କହିବ, କୋଉ ଲୋକ ଚାଲିବ ନ ଚାଲିବ, ସବୁ ସେମାନେ ତାଙ୍କ ଲେମ୍ବୁ ଇଏରେ ହିଁ ସବୁ ଜାଣିପାରନ୍ତି। ତ ଭିଡ଼ିଓଟା ଦେଖୁନ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ ନିହାତି କରିବେ।